ଖରା ଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ ପ୍ରକ୍ରିୟା ଶେଷ ପାଇଁ ଓସେପାର ନିର୍ଦ୍ଦେଶ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛି ଓସେପା। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ବଣ୍ଟନ କରାଯିବ। ଜିଲ୍ଲାସ୍ତରୀୟ କମିଟି ଦ୍ୱାରା 2025-26 ବର୍ଷ ପାଇଁ ଚୟନ ହୋଇଥିବା ସମାନ ଏଜେନ୍ସି ଏବଂ ସପ୍ଲାୟର 2026-27 ଶିକ୍ଷାବର୍ଷ ପାଇଁ ୟୁନିଫର୍ମ ଯୋଗାଇବେ। ଗତବର୍ଷ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନରେ ଅହେତୁକ ବିଳମ୍ବ ପରେ ଏବେ ଆଗୁଆ ସତର୍କ ହୋଇଛି ଓସେପା। ବିଭିନ୍ନ ଗଣମାଧ୍ୟମରେ ପୋଷାକ ବଣ୍ଟନ ବିଳମ୍ବ ନେଇ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ ପାଇଥିଲା। ବିଶେଷ କରି ଗତବର୍ଷ ୟୁନିଫର୍ମ ଯୋଗାଣ ପାଇଁ ଏଜେନ୍ସି ଏବଂ ସପ୍ଲାୟର ଚୟନରେ ବିଳମ୍ବ ହୋଇଥିବାରୁ ଏଥର ସେହି ଏଜେନ୍ସି ଏବଂ ସପ୍ଲାୟରଙ୍କୁ ପୋଷାକ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ହଳଦିଆପଦର ଓଭରବ୍ରିଜ୍କୁ ନେଇ ପୃଥ୍ୱୀରାଜଙ୍କର ବୟାନ। ନୂଆ ଡିଜାଇନ୍ ଅନୁଧ୍ୟାନ କରାଯାଉଛି। ବୈଷୟିକ ଟିମ୍ ପୁରୁଣା ଡିଜାଇନକୁ ଦେଖୁଛନ୍ତି। ଯାଞ୍ଚ ପରେ ତ୍ରୁଟି ଥିବା ଜଣାପଡ଼ିଛି ବୋଲି କହିଛନ୍ତି ପୃଥ୍ୱୀରାଜ। ନୂଆ ଡିଜାଇନ ସମ୍ପର୍କରେ ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ କମିଟିର ପରାମର୍ଶ ମଗାଯାଉଛି। ଖୁବ୍ ଶୀଘ୍ର ଏନେଇ ବଡ଼ ନିଷ୍ପତ୍ତି ନିଆଯିବ। ଗତକାଲି ବ୍ରହ୍ମପୁର ଗସ୍ତରେ ଯାଇଥିବା ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସୂଚନା ଦେଉଛନ୍ତି।
ଆମର ଯେଉଁ ଟେକ୍ନିକାଲ ଟିମ୍ ଆସିକି ଷ୍ଟଡି କରିସାରିଛନ୍ତି ଏବଂ ସେଥିରେ କିଛି ଆଡିସନ୍ ଯାହା କରାଯିବାର ଅଛି ଏବଂ ଡିଜାଇନରେ ସାମାନ୍ୟ ଯେଉଁ ପରିବର୍ତ୍ତନ କରାଯିବାର କଥା ଅଛି, ସେ କଥାକୁ ବି ତାକୁ ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ଦିଆଯାଇଛି ଏବଂ ବହୁତ ଶୀଘ୍ର ତା ଉପରେ ଆମେ ପଦକ୍ଷେପ ନେଉଛୁ।
ମେଡିକାଲ ଏରିୟର ଟଙ୍କା ହଡପ ମାମଲାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା କୋଦଳା ଡାକ୍ତରଖାନାରେ 5 ଜଣ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ମଙ୍ଗଳବାର 5 ଅଭିଯୁକ୍ତଙ୍କୁ ଭିଜିଲାନ୍ସ ଅଧିକାରୀ ଉଠାଇ ନେଇ ପ୍ରଥମେ ସିଡିଏମ୍ଓ କାର୍ଯ୍ୟାଳୟକୁ ନେଇ ତନାଘନା କରିଥିଲେ। ସେଠାରୁ ପୁଣି ଏକ ଅଜ୍ଞାତ ସ୍ଥାନକୁ ନେଇ 5 ଜଣଙ୍କୁ ଜେରା କରିବା ପରେ ଗିରଫ ଘୋଷଣା କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କୋଦଳା ଡାକ୍ତରଖାନାରେ senior assistant Jatin Kumar Bhuyan, attendant Gopal Nahak, health worker Bharati Pradhan, sweeper Manu Nayak, Beguniapada ପିଏଚ୍ଡିର attendant Ramachandra Mallick. ଗିରଫ ପରେ 5 ଅଭିଯୁକ୍ତ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରି ତଦନ୍ତ କରାଯାଉଛି। କୋଦଳା ଡାକ୍ତରଖାନାରେ 2 କୋଟି ଏରିୟର ଟଙ୍କା ହେରଫେର ହୋଇଥିବା ନେଇ ସାମ୍ନାକୁ ଆସିଥିଲା। ଗଞ୍ଜାମ ଜିଲ୍ଲା ଆସିକା ସହରରେ ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ପ୍ରଶାସନର ପ୍ରୟାସ। ଆଜି ସହରର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଏବଂ ଦୋକାନଗୁଡ଼ିକରେ ଚଢ଼ଉ କରାଯାଇଛି। ପୋଲିସ ଓ ତହସିଲ ମିଳିତ ଭାବରେ ଇଏ ଚଢ଼ଉ କରିଛି। ଚଢ଼ଉ ସମୟରେ ଗୋଟିଏ ଦୋକାନରୁ 6ଟି ଗ୍ୟାସ୍ ଜବତ କରାଯାଇଛି। ଜବତ ଗ୍ୟାସ୍ରୁ ଅଧିକାରୀମାନେ ନିକଟରେ ଥିବା ଏକ ଏଜେନ୍ସିକୁ ହସ୍ତାନ୍ତର କରୁଛନ୍ତି। ଛତ୍ରପୁର ଥାନା ଅଧୀନ ନୂଆପଲ୍ଲୀ ଛକ ନିକଟରେ ଘଟିଥିବା ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ହେଉଛନ୍ତି ପୁରୁଣାପାଟଣା ଗ୍ରାମର ରୁଦ୍ର ଗୌଡ଼, ବିଭୁ ଗୌଡ଼, ରିକାପଲ୍ଲୀର ଅମିତ ନାୟକ, ସୁମିତ ବାଙ୍ଗାରୀ ଓ ମେଇନ୍ ରୋଡର ଏନ୍ ଚିତ୍ରସେନ ରେଡ୍ଡି। ପୋଲିସ ଅଭିଯୁକ୍ତଙ୍କଠାରୁ ଗୋଟିଏ ଲୁହା ରଡ୍ ଜବତ କରିଛି। ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ତେବେ ଏସବୁ ଭିତରେ ପୁରୁଣାପାଟଣା ଗ୍ରାମର ଅଜିତ କୁମାର ଗୌଡ଼ ଏବଂ ରୁଦ୍ର ଗୌଡ଼ଙ୍କ ପରିବାର ଭିତରେ ଜମିକୁ ନେଇ ବିବାଦ ଲାଗି ରହିଥିଲା। ଚଳିତ ମାସ 4 ତାରିଖ ରାତିରେ ରୁଦ୍ର ଅଜିତଙ୍କୁ ନୂଆପଲ୍ଲୀ ନିକଟରୁ ଡାକି ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଅଜିତ ଗୁରୁତର ଭାବରେ ଆହତ ହୋଇଥିଲେ। କପ୍ତିପଦା ଏନ୍ଏସି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଗତକାଲି କପ୍ତିପଦା ଗସ୍ତରେ ଆସି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କପ୍ତିପଦା କଲେଜ ନିକଟରେ ପହଞ୍ଚିଥିଲେ। କଲେଜରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ କପ୍ତିପଦା ଏନ୍ଏସି ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏନ୍ଏସିରେ ଚାଲିଥିବା ଉନ୍ନୟନ କାମରେ ଦୁର୍ନୀତି ଅଭିଯୋଗ। ଦୁଇ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଉଦଳା ଥାନା ଏନ୍ଏସି 5 ନମ୍ବର ୱାର୍ଡରେ ରାସ୍ତା କାମକୁ ନେଇ ଆକ୍ରମଣ ହେଉଥିବା ଅଭିଯୋଗ। ଯୁବକ ଦ୍ୱୟ ହେଉଛନ୍ତି ଅଶ୍ୱିନୀ ଅଭିଷେକ ନାୟକ ଓ ହିମାଂଶୁ ଶେଖର ବେହେରା। କାମ କ'ଣ ହେଉଛି ଜାଣିବା ପାଇଁ ଚାହିଁବାରୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରାୟ 12ରୁ 15 ଜଣ ଯୁବକ ମିଳିତ ଭାବରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ହସ୍ତକ୍ଷେପ କରିବା ପରେ ଆକ୍ରମଣର ଶିକାର ଦୁଇ ଯୁବକ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ବାରିପଦା ସହରରେ ଜମି ବିବାଦ। କୋଟି କୋଟି ଟଙ୍କାର ଜାଗାକୁ ନେଇ ବିଲ୍ଡର୍ସ ଏବଂ ସରକାରଙ୍କ ଭିତରେ ଟଣାଓଟରା। ଜମି ଉପରେ ବିଏନ୍ଏସ୍ 163 ଧାରା ଜାରି କରିଛନ୍ତି ଉପଖଣ୍ଡ ମାଜିଷ୍ଟ୍ରେଟ୍। ଚଞ୍ଚକତା କରି ସରକାରୀ ଜମିକୁ ଜଣେ ବିଲ୍ଡର ନିଜ ନାଁରେ କରାଇ ନେଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଏଠି ଗୋଟେ ଖାତାରେ ତିନିଟା ପ୍ଲଟ୍ ଅଛି। ତିନିଟା ପ୍ଲଟ୍ରେ ଟୋଟାଲ୍ ଏରିଆ ହେଲା 7 ଏକର 24 ଡିସିମିଲ୍। ତ ସେଇ 7 ଏକର 24 ଡିସିମିଲ୍ ଉପରେ ଆମର ଉପଜିଲ୍ଲାପାଳ ବା ଉପଖଣ୍ଡ ମାଜିଷ୍ଟ୍ରେଟଙ୍କର ଯେଉଁ ଆଦେଶ ଅଛି 9/2026, ସେ ଆଦେଶ ଅନୁସାରେ ଏଠାରେ 163 BN, ଭାରତୀୟ ନ୍ୟାୟ ସଂହିତାର 163 ଅନୁସାରେ ଏଠାରେ ଯେଉଁଟା ଆପଣଙ୍କ ପୂର୍ବରୁ ଥିଲା 144, ସେଇ 163 ଧାରା ଜାରି କରାହେଉଛି।
ବାରିପଦା ତହସିଲ ଅଧୀନ ଦେବେନ୍ଦ୍ରପୁର ମୌଜାର ତିନିଟି ପ୍ଲଟ୍ରେ ମୋଟ 7 ଏକର 40 ଡିସିମିଲ ଜାଗା ରହୁଛି। ସେଠାରେ ଦୀର୍ଘ ଦିନରୁ ଓଡ଼ିଶା ବନ ଉନ୍ନୟନ ନିଗମର କାଠ ଡିପୋ ଚାଲିଥିଲା। ଏବେ ସେହି ଜମି ଜିତେନ୍ଦ୍ର ଆଦ୍ୟ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଥିବା ଜଣାପଡ଼ିଛି। ପରେ ଜିତେନ୍ଦ୍ରଙ୍କର ସ୍ତ୍ରୀ ଜମିକୁ ଏକ ବିଲ୍ଡର ସଂସ୍ଥାକୁ ବିକ୍ରି କରିବା ପରଠୁ ବିବାଦ ବଢୁଛି। ବିଲ୍ଡର୍ସ ଜଣକ ଚଞ୍ଚକତା କରି ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇଥିବା ଅଭିଯୋଗ ହୋଇଛି।
ଏ ଜାଗା 1974 ମସିହା ଠାରୁ ଗଭର୍ଣ୍ଣମେଣ୍ଟର ଭେଷ୍ଟେଡ଼ ହେଇଥିଲା ଓଇ ଆକ୍ଟ ଅନୁସାରେ। ତାପରେ ଏଠି 99 ମସିହାରେ ସେ 2 ଦିନ ତହସିଲଦାର ଯିଏ ଅଛନ୍ତି ଆମର ବାରିପଦା ଏବଂ ସେତେବେଳେ ଥିଲେ, ତାଙ୍କ ସାଙ୍ଗରେ ଫ୍ରଡୁଲେଣ୍ଟ କରିକି, ଫର୍ଜରୀ କରିକି ଜାଗାଟାକୁ ତାଙ୍କ ନାଁରେ ସେ ଆଦ୍ୟା ରେଖା ଆଦ୍ୟା ଫଲ୍ସ କରିକି ସବୁ ପ୍ରକାର କରିଥିଲେ।
କଂଗ୍ରେସ ଛାଡ଼ି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସ୍ଥିତ ଏକ ମଣ୍ଡପରେ ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୁକିମଙ୍କ ଉପସ୍ଥିତିରେ ଅଶୋକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇଛନ୍ତି।
ମୋତେ ଯେମିତି ବିଶ୍ୱାସଘାତକତା କରିଥିଲେ ଜେନେରାଲ ଇଲେକ୍ସନରେ, ପୁଣି ପଞ୍ଚାୟତ ସ୍ତରରେ ବି ଯେଉଁମାନେ ଛିଡ଼ା ହେବେ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ତାଙ୍କୁ ବି ବିଶ୍ୱାସଘାତକତା କରି ହରାଇବାର ଚକ୍ରାନ୍ତ କଲେ। ତେଣୁକରି ଛାଡ଼ିଲି, ଓଡ଼ିଶା ଜନତା କଂଗ୍ରେସରେ ମିଶିଲି।
ସଦର ନିର୍ବାଚନ ପରେ କଂଗ୍ରେସ ତାଙ୍କୁ ଅଣଦେଖା କରୁଥିଲା। ଦଳରେ ତାଙ୍କୁ ସହଯୋଗ ନ ମିଳିବାରୁ କଂଗ୍ରେସ ଛାଡ଼ିଥିବା ସେ କହିଛନ୍ତି। ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱର ହେବ ବୋଲି ଅଶୋକ ପ୍ରତିହାରୀ କହୁଛନ୍ତି। କାର୍ଯ୍ୟକ୍ରମରେ ମହମ୍ମଦ ମୁକିମ ଯୋଗଦେଇ ଦଳକୁ କିପରି ତୃଣମୂଳ ସ୍ତରରେ ସୁଦୃଢ଼ କରାଯାଇପାରିବ ସେ ନେଇ ନିଜର ମତ ରଖିଥିଲେ।
ଗତ ଥର ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେଇଥିଲେ ସେ, ତାଙ୍କର ବହୁ ସଂଖ୍ୟାରେ ସମର୍ଥକ ଯେଉଁମାନେ ସମିତି ସଭ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ଅଞ୍ଚଳର ବାସିନ୍ଦା ଅଛନ୍ତି, ଯୁବକ ଅଛନ୍ତି, ମା ମାନେ ସମସ୍ତେ ଆଜି ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଛନ୍ତି।
ଗ୍ୟାସର ଅଭାବ, ହୋଟେଲରେ ଜାଳେଣି କାଠ ଭରସା। ଉପାନ୍ତରେ ମଧ୍ୟ ଗ୍ୟାସର ସଙ୍କଟ। ଗ୍ୟାସ ନଥିବାରୁ ହୋଟେଲ ତାଲା ଝୁଲୁଛି। ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ଦେଖିବାକୁ ମିଳୁଛି କିଛି ଏଭଳି ଦୃଶ୍ୟ।
ଆକ୍ଚୁଆଲି ଗ୍ୟାସ୍ର ଅଭାବରୁ ବହୁତ ଗୁଡ଼ାକ ହୋଟେଲ ବନ୍ଦ ହେଇଯାଉଛି। ଗ୍ୟାସ୍ରୁ ରୋଷେଇ ବି କରିପାରୁନାହାନ୍ତି। ଏଇ ଗୋଟେ ହୋଟେଲ ଯେଉଁଠିକି ଆମକୁ ଖାଇବାକୁ ମିଳୁଛି। ଆଉ ମାଥିଲି, ଗୋବିନ୍ଦପାଲି ଏ ପାଖାପାଖି ବହୁତ ଗୁଡ଼ାକ ହୋଟେଲ ଆମେ ଦେଖିଛୁ। କେଉଁ ହୋଟେଲ ପଚାରିଛୁ କାହିଁକି ଖାଦ୍ୟ ବନଉନାହାନ୍ତି, ସେମାନେ ଗୋଟିଏ ରିଜନ୍ ଦେଇଛନ୍ତି, ଆମ ପାଖରେ ଗ୍ୟାସ୍ ନାହିଁ।
ମାଥିଲି ସଦରରେ ଥିବା ଡାଇମଣ୍ଡ ହୋଟେଲରେ ଗ୍ୟାସ୍ ମିଳୁନଥିବାରୁ ମନପସନ୍ଦର ଖାଦ୍ୟ ମିଳୁନାହିଁ। ଫଳରେ ଗ୍ରାହକଙ୍କର ମନ ମୁତାବକ ଖାଦ୍ୟ ଯୋଗାଇ ପାରୁନାହାନ୍ତି ହୋଟେଲ ମାଲିକ। ରୋଷେଇ ପାଇଁ ଜାଳେଣି କାଠ ଉପରେ ଭରସା କରିବା ପାଇଁ ପଡୁଛି।
ଯାହା ମାଗୁଛନ୍ତି ଆମେ ଦେଇପାରୁନୁ। ବନେଇବା ଖାଦ୍ୟ ହିଁ ଦେଇଥାଉଛୁ। ଷ୍ଟାର୍ଟର ଉପରେ ଆଇଟମ୍ ଯାହା ରହୁଛି ଆଇଟମ୍ ଦେଇପାରୁନୁ। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଯାହାକି ଆମେ 12ଟା ଅଧ ଘଣ୍ଟେ ଭିତରେ ଖାଦ୍ୟ ଦେଇପାରୁଥିଲୁ, ସେ ଖାଦ୍ୟ 2ଟା 3ଟା ହେଇଯାଉଛି। ଲୋକ ବହୁତ ହଇରାଣ, ବହୁତ ହୋଟେଲ ବନ୍ଦ ମିଶା ହେଇଗଲାଣି।
ରାୟଗଡ଼ା ଜିଲ୍ଲାର ହାଟ ଦହିଖାଲ ଗ୍ରାମରେ ଡକାୟତି। ଅମ୍ବାଦଳା ଥାନା ଅଧୀନ ହାଟ ଦହିଖାଲ ଗ୍ରାମରେ ଜଣେ ବ୍ୟବସାୟୀଙ୍କ ଘରକୁ ଲକ୍ଷ୍ୟ କରି ମଧ୍ୟରାତ୍ରିରେ ଡକାୟତମାନେ ଆକ୍ରମଣ କରିଛନ୍ତି। ପରିବାରକୁ ଭୟଭୀତ କରି ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତ୍ରିରେ ହାଟ ଦହିଖାଲ ଗ୍ରାମରେ ବ୍ୟବସାୟୀ ଅଜିତ ସାହୁକାର ଘରକୁ ପାଖାପାଖି 6 ଜଣ ଡକାୟତ ଘର ଭିତରେ ପଶିଥିଲେ। ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ପିନ୍ଧିଥିବା ଡକାୟତମାନେ ପ୍ରଥମେ ଘରର ଗ୍ରିଲ୍କୁ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ପରେ ପରିବାର ସଦସ୍ୟଙ୍କୁ ଭୟଭୀତ କରି ଲୁଟ୍ କରିଥିଲେ। ରାୟଗଡ଼ା ଜିଲ୍ଲାରେ ମୁନିଗୁଡ଼ା ପୋଲିସକୁ ବଡ଼ ସଫଳତା। ଏକ ସଂଗଠିତ ଆନ୍ତରାଜ୍ୟ ଚୋରି ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିଛି ମୁନିଗୁଡ଼ା ପୋଲିସ। ସରକାରୀ ପ୍ରକଳ୍ପର ଡକ୍ଟାଇଲ୍ ଆଇରନ୍ ପାଇପ୍ ଚୋରି କରୁଥିବା ଏହି ଗ୍ୟାଙ୍ଗର 2 ଜଣ ସଦସ୍ୟଙ୍କୁ ଗିରଫ କରାଯିବା ପରେ 80ଟି ଡକ୍ଟାଇଲ୍ ଆଇରନ୍ ପାଇପ୍ ବୋଝେଇ ଆଇଚର ଟ୍ରକ୍କୁ ଜବତ କରାଯାଉଛି। ଗିରଫ ଦୁଇ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲାର ପରିମଳ ବିଶି ଏବଂ ମିଥୁନ ରଣା। ଇଏ ଗ୍ୟାଙ୍ଗ ଦୀର୍ଘ ଦିନ ଧରି ରାୟଗଡ଼ା ଜିଲ୍ଲାରେ ଡାଙ୍ଗସୋରଡ଼ା, ହନୁମନ୍ତପୁର, ବିଷମକଟକ, ଅମ୍ବାଦୋଳା ଏବଂ ଚନ୍ଦ୍ରପୁର ଅଞ୍ଚଳରେ ସରକାରୀ ଡକ୍ଟାଇଲ୍ ଆଇରନ୍ ପାଇପ୍କୁ ଚୋରି କରୁଥିଲେ। ଏନେଇ ସୂଚନା ଦେଇଛନ୍ତି ମୁନିଗୁଡ଼ା ଥାନା ଅଧିକାରୀ କେଶବ ଷଡ଼ଙ୍ଗୀ। ବେଆଇନ ନାଲି ଇଟାଭାଟି ଉପରେ ବୁଲିଛି ବୁଲଡୋଜର। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ଗୋବରପଟା ଅଞ୍ଚଳରେ ଥିବା ତିନିଟି ବେଆଇନ ଇଟାଭାଟିକୁ ଉଚ୍ଛେଦ କରିଛି ପ୍ରଶାସନ। ଆଜି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା।
ଆମର ଯାହା ଇଟା ଭାଟି ଅଛି, ଇଲିଗାଲି ଅପରେଟ୍ ହେଉଥିଲା, ତା ଉପରେ ଆମେ ଫାଇନ୍, ପେନାଲ୍ଟି ଇତ୍ୟାଦି ଆଦାୟ କରିଛୁ। ଆଦାୟ କଲା ପରେ ମଧ୍ୟ ଅନେକ ଇଟା ଭାଟି ନୂଆ କଞ୍ଚା ଇଟା ପକାଉଛନ୍ତି। ତା ସହିତ ଆମର ରବିବାର ଦିନ ସବ୍ କଲେକ୍ଟର ସାର୍ ଆସିଥିଲେ ଜଳେଶ୍ୱର ଭିଜିଟ୍ରେ। ସେ ସମୟରେ ଅନେକ ଗୁଡ଼ିଏ ଇଟା ଭାଟି ନିଆଁ ମଧ୍ୟ ଲଗେଇଥିଲେ। ତେଣୁ ସେଇ ସବୁ ଇଟା ଭାଟି ଗୁଡ଼ିକୁ ଆଜି ତାଙ୍କର ଯାହା କଞ୍ଚା ଇଟା ଅଛି, ତାଙ୍କର କିଛି ପଡ଼ିଥିବା ଇଟା ତାଙ୍କର ଭାଟି ଭିତର ଖୋଳିକି ତା ଭିତରେ ପାଣି ଦିଆହେଉଛି ଆଉ ତାକୁ ବନ୍ଦ କରାଯାଉଛି।
ସରକାରୀ ବିଦ୍ୟାଳୟରେ ମିଳୁନି ମିଡ୍ ଡେ ମିଲ୍, ଗ୍ୟାସ୍ ମିଳୁନାହିଁ। ଉଚ୍ଚ ଦରରେ କାଠ କିଣି ମିଡ୍ ଡେ ମିଲ୍ ପ୍ରସ୍ତୁତ କରିବା ମୁସ୍କିଲ ହୋଇଯାଉଛି। ସୁନ୍ଦରଗଡ଼ରେ ଦେଖିବାକୁ ମିଳୁଛି କିଛି ଏଭଳି ଦୃଶ୍ୟ। ବିଭାଗ ତରଫରୁ ପ୍ରତି ବିଦ୍ୟାଳୟକୁ ଦୁଇଟି ସିଲିଣ୍ଡର ସହିତ ଚୁଲା ପ୍ରଦାନ କରାଯାଇଛି। ହେଲେ ଗ୍ୟାସ୍ ନ ମିଳିବାରୁ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହୋଇଛି।
ମିଡ୍ ଡେ ମିଲ୍ରେ ଆଗରୁ ଠିକ୍ ଚାଲୁଥିଲା, ବାକି ଏବେ ଯେହେତୁ ଗ୍ୟାସ୍ର ଦାମ ବଢ଼ିବାରେ ଲାଗିଛି, ଆଉ ମିଳୁ ବି ନାହିଁ, ତ ସେଥିଲାଗି ଆମେ ଯାଇ ବି ପାରୁନାହାନ୍ତି ଆଣିବା ପାଇଁ। ଯଦି ଆମକୁ ଗ୍ୟାସ୍ ମିଳିଯାଆନ୍ତା, ଆଉ ଏବେ କାଠର ଦାମ ବି ବଢ଼ିଯାଉଛି, ତା ଉପରେ ଏବେ ଯେଉଁ ବର୍ଷା ହେଉଛି, କାଠ ଓଦା ହେଇଯାଉଛି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ କାଠ ଓଦା ହେଇଯାଉଛି, କେମିତି ରାନ୍ଧିବୁ କହିକି। ତା ଉପରେ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ଯଦି ଗ୍ୟାସ୍ ମିଳିଯାଆନ୍ତା କି କିଛି ହେଲ୍ପ ଆସନ୍ତା, ତ ସେଇଥିରେ ଆମର ସୁବିଧା ହୁଅନ୍ତା ମିଡ୍ ଡେ ମିଲ୍ ଚଳାଇବାରେ।
ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ପ୍ରାୟ କାଠ ଚୁଲିକୁ ହିଁ ଭରସା। ଗ୍ୟାସ୍ କଳାବଜାର ଭିତରେ କାଠର ଦର ବୃଦ୍ଧି ପାଇଛି। ପୂର୍ବରୁ କାଠ କ୍ୱିଣ୍ଟାଲ ପ୍ରତି 450ରୁ 500 ଟଙ୍କାରେ ମିଳୁଥିବା ବେଳେ ଏବେ 850ରୁ 900 ଟଙ୍କା ହୋଇସାରିଛି।
ସିଲିଣ୍ଡର ତ ଏବେ ମିଳୁନି ଆଜ୍ଞା, ଗ୍ୟାସ୍ ମିଳୁନି ବେଲେ ଏବେ କାଠରେ ରାନ୍ଧୁଛୁ।
କାଠ ବି ମହଙ୍ଗା ହେଇଗଲା।
ହଁ, କାଠ ବି ମହଙ୍ଗା ହେଇଗଲାନ।
କାଠ ବି ମହଙ୍ଗା ହେଇଗଲାନ। ବୋଲେ କେନ୍ତା ଏଇଟା ବ୍ୟବସ୍ଥା କରୁଛ ଫେର୍? ବାଧ୍ୟ ହେଇକିନା କାଠରେ କରୁଛ?
ହଁ, ବାଧ୍ୟ ହେଇକିରି କାଠରେ କରୁଛୁଁ। ବାହାରନୁ ଆସୁଛନ୍ ଯେନ୍ମାନେ ବିକ୍ରି କରି ଆନୁଛନ୍, ସେମାନଙ୍କନୁ ଆମର ଆଜ୍ଞା କିଣିକିରି ଦଉଛନ୍।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଟପୁର ପଞ୍ଚାୟତର ଖଟୁଆସାହି ଗ୍ରାମରେ ବଜ୍ରପାତରେ ଅଗ୍ନିକାଣ୍ଡ। ବଜ୍ରପାତରେ ଗ୍ରାମର ଦୀପକ ଦାସଙ୍କର ଘରର ଦୁଇଟି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବର୍ଷା ସହିତ ଆକସ୍ମିକ ବିଜୁଳି ପଡ଼ିବା ପରେ ନଡ଼ାଛପର ଘରରେ ନିଆଁ ଲାଗିଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଥିଲେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଘରର ଦୁଇ ବଖରା ସହିତ ଘରୋଇ ସାମଗ୍ରୀ, ଧାନ, ଅନ୍ୟାନ୍ୟ ଦରକାରୀ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇସାରିଥିଲା। ଘରକୁ ଡାକି ଆଣି ପୁଅକୁ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ଧରିବା ପାଇଁ ଦାବି କରି ଅସହାୟ ବାପା ମା ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ମଧୁପୁର ଗାଁର ଦିନ ମଜୁରିଆ ଦେବେନ୍ଦ୍ର ସ୍ୱାଇଁଙ୍କର ଏକମାତ୍ର ପୁଅ ଦେବବ୍ରତ ସ୍ୱାଇଁ ତାଙ୍କର ସାଙ୍ଗକୁ ଆଣିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ପରେ ଦେବବ୍ରତ ଏକ ଡ୍ରେନ୍ ପାଖରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ଦେବବ୍ରତଙ୍କର ଦୁଇ ସାଙ୍ଗଙ୍କ ଉପରେ ସନ୍ଦେହ କରି ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ ନ୍ୟାୟ ମିଳିନଥିବାରୁ ହତ୍ୟାକାରୀଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି କରି ଭଦ୍ରକ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଆସିଥିଲି ଏସ୍ ପି ଅଫିସକି। ମୋର ପୁଅକୁ 14/3ରେ ସାହାପୁରରେ ସାଗର ପାତ୍ର ଆଉ ତା ବାପା ହେଉଛି ତପନ ପାତ୍ର, ପ୍ଲସ୍ ଅଭିଜିତ ସାହୁ, ତା ବାପ ଗୌର ସାହୁ, ଇଏ ପିଲା ଦୁଇଟି ମୋ ପୁଅକୁ ଡାକି ନେଇକି ମର୍ଡ଼ର କରିଦେଲେ। ମୁଁ ଯାଇ ଟାଉନ୍ ଥାନାରେ ଏଫଆଇଆର୍ ଦେଇଥିଲି, କିନ୍ତୁ ଟାଉନ୍ ଥାନାରେ କୌଣସି ମୋ ଏଫଆଇଆର୍କୁ ଗ୍ରହଣ କଲେ ନାହିଁ।
ଝାରସୁଗୁଡ଼ା ତହସିଲ ଲୋଇସିଂ ପଞ୍ଚାୟତ ଅନ୍ତର୍ଗତ ତିଲେଇମାଲ ଗ୍ରାମରେ ଏନ୍ଟିପିସି ଲିମିଟେଡ୍ ଦଲ୍ଲିପାଲର ପାଉଁଶ ପୋଖରୀ ନିର୍ମାଣ ପାଇଁ ସାମାଜିକ ପ୍ରଭାବ ଆକଳନ ସମ୍ବନ୍ଧୀୟ ଜନଶୁଣାଣି ଶିବିର ଅନୁଷ୍ଠିତ କରାଯାଇଛି। ଇଏ ପାଉଁଶ ପୋଖରୀ ପାଇଁ 68.48 ଏକର ଘରୋଇ ଜମି ଅଧିଗ୍ରହଣ କରାଯିବ। ଏଥିପାଇଁ ପରିବେଶଗତ ମଞ୍ଜୁରୀ ମିଳିସାରିଛି। ତିଲେମାଲ ମୌଜାକୁ ସମ୍ପୂର୍ଣ୍ଣ ରୂପେ ବିସ୍ଥାପିତ କରିବା, ତିଲେମାଲରୁ ଜାତୀୟ ରାଜପଥ 49କୁ 4 ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ନିର୍ମାଣ କରିବା, ନିର୍ମାଣ ହେବାକୁ ଥିବା ପାଉଁଶ ପୋଖରୀ ଚାରିପାଖରେ ଗ୍ରୀନ୍ ଫେନ୍ସିଂ, ଅଞ୍ଚଳରେ ଆଲୋକୀକରଣ, ପାନୀୟ ଜଳ ବ୍ୟବସ୍ଥା, ପୋଖରୀ ରାସ୍ତା ନିର୍ମାଣ ପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନାଇଁ, ଆକ୍ଚୁଆଲି ଏଇ ତିଲେମାଲ ମୌଜାରେ ଏନ୍ଟିପିସିର ଯେଉଁ ପାଉଁଶ ବନ୍ଧର ଏକ୍ସପାନ୍ସନ୍ ପାଇଁ ଯେଉଁ ପ୍ରକଳ୍ପ ସେମାନେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତା ପାଇଁ ସେମାନେ ଅଲରେଡ଼ି ପରିବେଶ ମଞ୍ଜୁରୀ ପାଇସାରିଛନ୍ତି। ତାର ଯେଉଁ ସାମାଜିକ ଆକଳନ କରିଥିଲା ଆମର Nabakrushna Choudhury Centre for Development Studies, ସେମାନେ ଯେଉଁ ସାମାଜିକ ପ୍ରଭାବର ଆକଳନ କରିଥିଲେ, ସେଇ ସାମାଜିକ ପ୍ରଭାବ ଆକଳନର ସମୀକ୍ଷା ଆଜି ଏଇଠି ହେଲା।
ସୁବଳୟା ପୋଲିସକୁ ସଫଳତା। ଗାଡ଼ି ସହିତ ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ। ରେଢ଼ାଖୋଲ ପଟୁ ଆସୁଥିବା ବେଳେ ସୁବଳୟା ଥାନା ଅନ୍ତର୍ଗତ ଦୁର୍ଦୁରା ନିକଟରେ ସନ୍ଦେହରେ ଅଟକ ରଖି ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ସମୟରେ ଗାଡ଼ିରୁ 13ଟି ପେଟି କଫ୍ ସିରପ୍ ଥିବାବେଳେ ପୋଲିସ ଜାଣିପାରିଥିଲା। ପ୍ରାୟ 2000 ବୋତଲ କଫ୍ ସିରପ୍ ଗାଡ଼ିରେ ଥିବାବେଳେ ଏହାର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଯୋଡ଼ା ଥାନା ଆଜାଦ ବସ୍ତିଠାରେ ହାଇମାକ୍ସ ଲାଇଟ୍ ତାର ସଂଯୋଗ କରୁଥିବା ବେଳେ ଅସାବଧାନତା ହେତୁ 33 କେଭି ତାର ଲାଗି ଜଣେ କର୍ମଚାରୀ ଏବଂ ଘର ପାଖରେ ଥିବା ଆଉ ଜଣଙ୍କର ପାଦ ପଡ଼ିଯାଇଥିବା ଜଣାପଡ଼ିଛି। କର୍ମଚାରୀଙ୍କର ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ନମତରାପାଟଣା ଗାଁରେ 3 ଜଣ ଯୁବକ ବଜାରରୁ ବୁଲେଟ୍ରେ ଯୋଗେ ନିଜର ଗାଁକୁ ଫେରୁଥିବା ବେଳେ ପଞ୍ଚବଟୀ ଫାର୍ମ ହାଉସ୍ ନିକଟରେ ଏକ ଗଛରେ ଧକ୍କା ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଦୁଇ ଜଣଙ୍କର ଜୀବନ ଯାଇଥିଲା। ଜଣେ ଗୁରୁତର ଆହତ ହୋଇ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ମୃତ ଦୁଇ ଜଣ ହେଉଛନ୍ତି ନମତରାପାଟଣା ଗାଁର ମିକୁଲ ଦାସ ଏବଂ ରାଜୁ ବଳ। ଏ ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ଗାଁରେ ତଳସାହିରେ ଏକ ପାଣି ଟାଙ୍କି ଫାଟି ଯାଇଥିଲା। ପାଣି ଟାଙ୍କି ତଳେ ପାନୀୟ ଜଳ ସଂଗ୍ରହ କରୁଥିବା କିଛି ମହିଳା ଅଳ୍ପକେ ବର୍ତ୍ତିଛନ୍ତି। ତଳସାହି ଲୋକଙ୍କ ପାଇଁ ପ୍ରଶାସନ ତରଫରୁ ଏକ ସୌର ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ସାହିର କିଛି ମହିଳା ଉକ୍ତ ପ୍ରକଳ୍ପ ତଳେ ହାଣ୍ଡି ବାଲ୍ଟିରେ ପାଣି ଧରୁଥିବା ସମୟରେ ହଠାତ୍ ଭୟଙ୍କର ଶବ୍ଦ ହୋଇ ଟାଙ୍କି ଫାଟି ଯାଇଥିଲା। ଟାଙ୍କି ଫାଟିଯିବା ପରେ ଟାଙ୍କିରେ ଥିବା ସମସ୍ତ ପାଣି ତଳେ ଥିବା ମହିଳାଙ୍କ ଉପରେ ଅଜାଡ଼ି ହୋଇପଡ଼ିଥିଲା। ପାନୀୟ ଜଳ ଯୋଗାଣ ଦେବା ପାଇଁ ସୌର ପ୍ରକଳ୍ପ ନିର୍ମାଣ କରୁଛନ୍ତି, ହେଲେ ପ୍ଲାଷ୍ଟିକ ଟାଙ୍କିରୁ ଆରମ୍ଭ କରି ସମସ୍ତ ସରଞ୍ଜାମ ନିମ୍ନମାନର ଲଗାଯାଇଥିବା ବେଳେ ତା ଅଳ୍ପ ଦିନ ମଧ୍ୟରେ ନଷ୍ଟ ହେଉଛି। ଫଳରେ ଗ୍ରାମବାସୀଙ୍କୁ ପାନୀୟ ଜଳ ପାଇଁ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ବାଙ୍କି ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ବାଙ୍କି ନିର୍ବାଚନ ମଣ୍ଡଳୀର ଜରୁରୀକାଳୀନ ବିକାଶମୂଳକ ଆବଶ୍ୟକତା ତଥା ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ଶୀତଳ ଭଣ୍ଡାର, ଉଠା ଜଳସେଚନ ସମ୍ପର୍କରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଙ୍କି ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଗୋଟେ ସମସ୍ୟା ରହିଛି, ତାର ସମାଧାନ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୋଟେ 4 ଦଫା ଦାବି ନେଇ ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ଯୋଉ ପ୍ରଥମ ଦାବି ରହିଛି, ସେଇଟା ବାଙ୍କି ଡାକ୍ତରଖାନାକୁ ନେଇ ରହିଛି। ସେଠି ପର୍ଯ୍ୟାପ୍ତ ପରିମାଣର ଆମ୍ବୁଲାନ୍ସ ନାହିଁ, ଯେହେତୁ ବାଙ୍କି ଜନସଂଖ୍ୟାରେ ଅଧିକ ରହିଛି।
ସ୍କୁଲ ମଧ୍ୟାହ୍ନ ଭୋଜନ ଦୁର୍ନୀତି ନେଇ ତାତିଛନ୍ତି ଅଭିଭାବକ। ସ୍କୁଲ ପରିସରରେ ଉତ୍ତେଜନା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ମୁଣୁତୁଣିଆ ସ୍ଥିତ କବି ଦୀନକୃଷ୍ଣ ସରକାରୀ ଉପର ବିଦ୍ୟାଳୟରେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ମଧ୍ୟାହ୍ନ ଭୋଜନରେ ଚାଲିଛି ହରିଲୁଟ୍ ଅଭିଯୋଗ।
ମିଡ୍ ଡେ ମିଲ୍ର ଖାତାରେ ତାଙ୍କର ଦେଖିଲେ ଛୁଆମାନେ, ତ ଦେଖିଲେ ଯେ ମେରି ଚକୋଲେଟ୍ ଯାଉଛି, ଆମର ଚଣାଚୁର ଆସୁଛି, ତ ସାବୁ ଆସୁଛି। ଆଚ୍ଛା, ସେଇଟା ଲେଖା ହେଉଛି କିସ ଗରମ ମସଲା। ଗରମ ମସଲା ଲେଖି ସାରିଲା ପରେ ଯେ ଦୋକାନକୁ ପଚରା ହେଉଛି, ଗରମ ମସଲା ତୁ କିସ 85 ଟଙ୍କା ଦେଇଛୁ? ନା, ଗରମ ମସଲା ନୁହଁ, ଏଇଟା ହେଉଛି ମିକ୍ସଚର୍ ଯାଇଛି। ତ ଏଇ କଥା ନେଇକି ଆସିଲେ ସ୍କୁଲକୁ।
ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଅର୍ଥକୁ ପିଲାମାନଙ୍କ ଖାଦ୍ୟରେ ଉପଯୋଗ ନକରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ଅର୍ଥରେ ଖାଦ୍ୟ ଖାଉଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦେଉଥିବା ନେଇ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି।
ନାଇଁ, ମୁଁ ସେଦିନ ନଥିଲି। ସେଦିନ ଘଟଣା ଆପଣମାନେ କହୁଛନ୍ତି, ମୁଁ ସେନ୍ସସ୍ ଡ୍ୟୁଟିରେ ଥିଲି, ସ୍କୁଲରେ ଉପସ୍ଥିତ ନଥିଲି।